ଏଥର ସ୍ୱାଭାବିକ ଠାରୁ ଅୟତକା ମୌସୁମୀ ବର୍ଷା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଜାନକାରୀ। ଜୁନ୍ ମାସେ ହେବା ଅୟତକା ବର୍ଷା। ଆଇଲା ମାସେ 106% ବର୍ଷା ହେବାର କେ ନେଇକରି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ବନିଥିବାର ଘୂର୍ଣ୍ଣିବଳୟ। ଆଇଲା 31 ତାରିଖ ତକ ରାୟ ସାରା ଜୋର ବର୍ଷା ହେବାର ସମ୍ଭାବନା। ସେଆଡ଼େ ବରଗଡ଼ର ଚାଷୀମାନଙ୍କର ଲାଗି ବର୍ଷା ଆନଲା ବିପଦ। ଖେତ ଖଲାରୁ ମଣ୍ଡି ସବୁନେ ଭିଜିଲା ଧାନ। କାଲି ଆସବା ପାଟନାଗଡ଼ ପାର୍ସଲ ବମ୍ର ରାୟ। ରାୟ ଶୁଣାବେ ପାଟନାଗଡ଼ ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ କାଏଁ ସଜା ମିଲବା ରହିଛେ ସମକର ନଜର। ସିଆଡ଼େ ନ୍ୟାୟକେ ଟାକିଛନ୍ ସୌମ୍ୟଙ୍କର କୁଟୁମ୍ବ ଲୋକ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ନେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ବୈଠକ ନେ ହଙ୍ଗାମା। ଜିଲ୍ଲାପାଳ ଆର୍ ଏସ୍ପି ନାଇଁ ଆସିଥିବାରୁ ଲୋକଙ୍କର ରଡ଼ା କିଲ୍ଲା। ଫାଡ଼ଲେ ବ୍ୟାନର, 2 ଘଣ୍ଟା ଲେଟ୍ ଥି ଆଇଲେ ଏସ୍ପି। ଆଜିନୁ ମୂଲ ହେଲା ଶୀତଳ ଷଷ୍ଠୀର ଆଦ୍ୟ ପର୍ବ। ଆଜି ସମ୍ବଲପୁର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କର ପତରପେଣ୍ଡି। ବେଲ ବୁଡ଼ଲେ କନ୍ୟା ଖୋଜବାର ଲାଗି ବାହାରିବେ ବରପିତା ଆରୁ ସପ୍ତଋଷି ମଣ୍ଡଳୀ। ପାଣିପାଗ ଖବରନୁ ମୂଲ କର୍ମା ବୁଲେଟିନ୍। ମୌସୁମୀ ବର୍ଷା ନେଇକରି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଜୁନ୍ରୁ ସେପ୍ଟେମ୍ବର ଭିତରେ ମୌସୁମୀ ବର୍ଷା ନେଇକରି ପୂର୍ବାନୁମାନ କରାଯାଇଛି। ପାଖାପାଖି ସ୍ୱାଭାବିକନୁ ଅୟତକା ବର୍ଷା ନେଇକରି ସୂଚନା ଦିଆଯାଇଛି। ଜୁନ୍ ମାସେ ଅୟତକା ବର୍ଷା ନେଇକରି ପୂର୍ବାନୁମାନ କରିছে ପାଣିପାଗ ବିଭାଗ। ଜୁନ୍ରେ 106% ବର୍ଷା ହେବା ନେଇକରି ପୂର୍ବାନୁମାନ କରିছে ଆଇଏମଡି। ପ୍ରାକ୍ ମୌସୁମୀ ବର୍ଷା ସ୍ୱାଭାବିକ ଠାନୁ ଅୟତକା ଅଛେ। ମେ ମାସେ ଦେଶେ ସ୍ୱାଭାବିକ ଠାନୁ ଅୟତକା ବର୍ଷା ହେଇଛେ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟକେ ଛାଡ଼ିକରି ଦୁସରା ଜାଗାନେ ଅୟତକା ବର୍ଷା ହେଇଛେ। କେରଳକେ 8 ଦିନ ଆଗୁଆ ମୌସୁମୀ ଢୁକିଛେ। ଦକ୍ଷିଣ ଭାରତ ଆର୍ ମହାରାଷ୍ଟ୍ରରେ ଭିଲ୍ ମୌସୁମୀ ଆଗୁଆ ପହଞ୍ଚିଛେ।
ये पहले स्टेज में जो फोरकास्ट हम जारी किए थे, इसमें 105% plus minus 5% for the country as whole के पूर्वानुमान था। आज जो हम पूर्वानुमान जारी कर रहे हैं, इसमें ये हम रिटरेट कर रहे हैं कि above normal rainfall for the country as a whole रहेगा। हम इसको नॉर्मल रेनफॉल बोलते हैं जब rainfall plus minus 4% of the long period average के अंदर होता है। यानी इस बार 104% से ज़्यादा होना का संभावना है और quantitatively 106% of long period average rainfall होने का संभावना है। और लॉन्ग पीरियड एवरेज रेनफॉल जो है, वो है 87 centimetre for the country as a whole.
ଲଘୁଚାପ ପ୍ରଭାବ ନେ ଆଇବାର 31 ତାରିଖ ତକ ରାଜ୍ୟେ ଜୋର ବର୍ଷାର ସମ୍ଭାବନା ରହିଛେ। ଘଡ଼ଘଡ଼ି ସାଙ୍ଗେ ହାଲକା ପବନ ଭିର୍ ବହେବା ନେଇକରି ପୂର୍ବାନୁମାନ କରିଛେ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଇଛେ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ନେ ଆଏଜ ଉତ୍ତର ପଶ୍ଚିମ ଆର୍ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ବନିଛେ। ଆଇବାର 48 ଘଣ୍ଟା ଭିତରେ ଏଟା ବହୁତ ଘନୀଭୂତ ହେବା, ଉତ୍ତର ଦିଗେ ଗତି କରବା ଏଇ ଲଘୁଚାପ। ଲଘୁଚାପ ପ୍ରଭାବ ନେ ଆଇବାର 31 ତାରିଖ ତକ ରାଜ୍ୟେ ଜୋର ବର୍ଷାର ସୂଚନା ରହୁଛେ। ଆଇବାର କାଲି ତକ ଚାର ଉପକୂଳବର୍ତ୍ତୀ ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଭିଲ୍ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁରକେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ଆଇବାର କାଲି ଲାଗି ଆର୍ 19 ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ଆର୍ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଣ୍ଟାକେ 40ନୁ 50 କିଲୋମିଟର ବେଗେ ପବନ ଭିଲ୍ ବହେବା। ଏନେଇକରି ସତର୍କ ରହିବାର ଲାଗି ସୂଚନା ଜାରି କରିଛେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ନେଇକରି ପାଗ ଅନୁକୂଳ ରହିছে। ପହିଲା କାଳବୈଶାଖୀ ବର୍ଷା, ଇହାଦେ ଲଘୁଚାପ ବର୍ଷା ଚାଷୀଙ୍କୁ ଯେନ୍ତା ଗୋଟେ ବଡ଼ ଧୋକା ଦେଇଛେ। ବର୍ଷା ଲାଗି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ରବି ଧାନ ବଡ଼ା ନୁକସାନ ହେଉଛେ। ଧାନ ଭିଜି କରି ଗଜା ହେବାର ଡର ଥିବାର ବେଲକେ ଗ୍ରାଉଣ୍ଡ ଜିରୋନେ ପହଞ୍ଚି କରି ନୁକସାନର ଆକଳନ କରିଛନ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ ମିଶ୍ର। ଏ ବାବଦନେ ସରକାରଙ୍କୁ ରିପୋର୍ଟ ଦେବାର ବାଦ ଚାଷୀଙ୍କୁ ଭରନା ଦିଆଯିବା ବୋଲିକରି ସେ କହିଛନ୍।
ଚାଷୀ ବି ବାଞ୍ଚିବା, ସଭେ ବାଞ୍ଚିବେ।
ଗଜା ଆସିଗଲାନ ଦେଖ।
ଗଜା ହେଇଛେ 5 ଏକର। 5 ଏକର ଗଜା ହେଇଛେ ଯେ ଆଦି ଲୋକ ଆନିକରି ଛନଉଛେ, ପୁରା ବୁଡ଼ି ଯାଇଛେ, ଗଜା ହେଇଯାଇଛେ। ହେଲାନ 8 ଦିନ ହେଲାନ, କେତେବେଳେ ଶୁଖି ନା ପାରବାର୍ କି କିଛି ନା। ତାକେ ଆମେ ପିସେଇ ଗଲେ ନା ପାରବାର୍, ସେ ସେନ୍ତା ପଡ଼ିଛେ। ଲୋକ ଆନି ଆନି ଛନେଇ ଛନେଇ କରି ଗଦଉଛେ। ସେ ଗଦା ହେଲା କାଁ କରନ୍ତୁ? ବିନା ଖରାଥି କେନ୍ତା କରି ଶୁଖାମି, କେନ୍ତା କରି ତାହାକେ ଲୁକ ବାକକେ ମୁଇଁ ଖର୍ଚ୍ଚା କରିଛେ ଯେ ସେଟାକେ କେନ୍ତା କରି ମୁଇଁ ଦେମି? ପଇସାକୁ ଲାଗ ବୁଡ଼ି କରି ସବୁଆଡ଼େ ମୁଇଁ ଖର୍ଚ୍ଚା କରିଛେଁ, କେନ୍ତା କରି ମୁଇଁ ସୁଝମି ବୁଢ଼ମି? ମତେ ଯେନ୍ତା ହେଲେ ସରକାର ସାହାଯ୍ୟ ହେବାର୍ କଥା।
ଯେତେବେଳେ ଧାନ 4 ମାସ 5 ମାସ ହେଲାଣି, ଚାଷୀ କଷ୍ଟ କରିକି ଏତେ ବାଟ ପର୍ଯ୍ୟନ୍ତ ଆସିଲା, ତାପରେ ଅମଳ ବେଳକୁ ଯଦି ଅଦିନିଆ ବର୍ଷା ହେଇଗଲା, ନିଶ୍ଚିତ ରୂପେ କ୍ଷତି ହେବ। ଆଉ ଏ ଯେଉଁ କ୍ଷତି ହେଉଛି, ତା ଦେହରେ 4-5 ଦିନ ବର୍ଷାରେ ଭିଜିକି ରହିଲା ମାନେ ଜର୍ମିନେସନ୍ ହେଇଯିବ, ଡିସ୍କଲରେସନ୍ ହେଇଯିବ। ତେଣୁ ତାର ଚାଷୀ ସେ ଠିକ୍ ପଇସା ପାଇବ ନାହିଁ, ବା ଯଦି ସେ ବିକି ପାରିବନି, ବା ତାର ପୁରା କ୍ଷତି ହେଇଗଲା। ତେଣୁ ସେ କ୍ଷତି କରିବା ପାଇଁ ସରକାର ପୁରା ପ୍ରତିଶ୍ରୁତିବଦ୍ଧ ଯେ ଏ ଟାଇପ୍ର ଚାଷୀ ଯେଉଁମାନେ କ୍ଷୟକ୍ଷତି ସହିବାକୁ ଯାଉଛନ୍ତି, ତାଙ୍କ ରିପୋର୍ଟ ଦିଅନ୍ତୁ ଆମକୁ ଏବଂ ଆମେ ତାଙ୍କୁ କ୍ଷତିପୂରଣ ନିଶ୍ଚିତ ଭାବରେ ଦେବୁ। ଆଉ ଯେଉଁମାନଙ୍କର ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କମ୍ପାନୀ ମଧ୍ୟ କୁହାହେଇଛି ଏବଂ ସେମାନେ ମଧ୍ୟ ଆସିକି ଆସେସମେଣ୍ଟ କରିବେ। ଯେଉଁମାନେ ଲୋନ୍ କରିବି କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଦେଖାଯିବ। ତେଣୁ ଯେଉଁମାନଙ୍କର ପ୍ରକୃତ କ୍ଷତି ହେଇଛି ଆମେ ଦେଖୁଛୁ, ସେ ଚାଷୀମାନେ ନିଶ୍ଚିତ ରୂପରେ ତାଙ୍କର ଭରଣା ସରକାର କରିବେ। ତେଣୁ ସେମାନେ କୌଣସି ପ୍ରକାର ମନ ଦୁଃଖ କରନ୍ତୁ ନାହିଁ ଏବଂ ସରକାର ଯେଉଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ମୋ ଚାଷୀକି ମୁଁ ସାହାଯ୍ୟ କରିବି, ଏବଂ ନିଶ୍ଚିତ ସରକାର ସାହାଯ୍ୟ କରିବେ।
ସେଆଡ଼େ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଲାଗି ବର୍ଷା ଆଣିଛେ ବିପଦ। ପହେଲା କାଳବୈଶାଖୀ ବର୍ଷା ଆର୍ ଇହାଦେ ପ୍ରାକ୍ ମୌସୁମୀ ବର୍ଷା ଧାନ ଚାଷ ନୁକସାନ କରିଛେ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଚାଷବାସ ବନେ ନୁକସାନ ହେଉଥିବାର ବେଲକେ ଖେତେ ଧାନ ଇହାଛିନ୍ ବୁତରୁଛେ। ସେନ୍ତା ରାସ୍ତାନେ ଶୁଖାଇଥିବାର ଧାନ ଭିଲ୍ ଭିଜିଥିବାର ଅଭିଯୋଗ ଆସୁଛେ, ଯାହାକେ ନେଇକରି ଚାଷୀ ଇହାଛିନ୍ ଚିନ୍ତାରେ ଥିବାର ବେଲକେ ସରକାରୀ ସାହାଯ୍ୟ ଯୋଗାବାର ଲାଗି ଦାବି କରୁଛନ୍।
ଚାଷୀଙ୍କର ଚିନ୍ତା ବଢ଼ାଲା କାଲବୈଶାଖୀ ବର୍ଷା। ବର୍ଷାଥି ବୁଡ଼ଲା ଧାନ ଗଛ, ଭିଜଲା ଖଲାନେ ଥିବାର ଧାନ। ବରଗଡ଼ର ଚାଷୀମାନଙ୍କର ଲାଗି କାଲ ବନିଛେ କାଲବୈଶାଖୀ। ଅମଲ ସମୟାନେ ଧୁକା ଧୁନ୍ଦି ଆରୁ ବର୍ଷା ଚାଷୀମାନଙ୍କର ମୁଣ୍ଡଦୁଖା ବଢ଼ିଛେ। ଖରିଫ ସମୟାନେ ଚାଷବାସ ବନେ ନୁକସାନ ହେଇଥିବାର ବେଲକେ ରବି ଧାନ ଭଲ୍ ହେଇଥିଲା, ହେଲେ ଅମଲ ସମୟାନେ ଧୋକା ଦେଇଛେ ବର୍ଷା। ବରଗଡ଼ ଜିଲ୍ଲାର ଭଟଲି, ବରଗଡ଼, ଭେଡ଼େନ, ଅତାବିରା ଆରୁ ବରପାଲି ବ୍ଲକନେ ସବୁନୁ ଜହ ନୁକସାନ ହେଇଥିବାର ବେଲକେ ସରକାରୀ ସାହାଯ୍ୟ ଯୋଗାବାରକେ ଦାବି କରିଛନ୍ ଚାଷୀ।
ଆଜ୍ଞା, ଆମେ ଏଇଟା ରୋଡ଼େ ପରେ ଧାନ ଶୁଖେଇଥିଲୁ, ବର୍ଷା ଆସିଗଲା, ଅଦିନିଆ ବର୍ଷା, ସବୁ ପୁରା ଭିଜିକରି ଡ୍ରେନ୍ରେ ରାସ୍ତାରେ ସବୁ ଉହୁଲି କରି ପୁରା କେତନି ଧାନ ଡୁଲିକେ ପଲେଇ ଯାଇଛେ, ଡ୍ରେନ୍କେ ପଲେଇ ଏଇଟା ଭିଜିକରି ପୁରା ଉହୁଲି ଗଲାନ, ପୁରା ଉଦା ହେଇଗଲାନ। କେନ୍ତା କରି ବିକମୁ ଚିନ୍ତାରେ ଏଇଟା ମୋଡ଼େ ଆମର ତାମାନେ ବହୁତ ବହୁତ ପୁରା ମନ ପୁରା କାନ୍ଦି ପକଉଛେ।
ଧାନ 4 ଏକର ଭିଜିକରି ଓହଲି ଯାଇଛି ଆଜ୍ଞା। ବର୍ଷା ଆସିଗଲା, ଗୋଦନ ଗୋଦନ ପାଏନ୍ ଆସିଗଲା। କାଣା କରମି ଆଜ୍ଞା? ଖରା ଖରି କଲେ ଶୁଖାମି, ନା କଲେ କାଣା କରମି ଆଜ୍ଞା? ହଁ, ଚିନ୍ତା କରୁଛେଁ।
ଗଲା ମେ 14 ତାରିଖନୁ ବରଗଡ଼ ଜିଲ୍ଲାନେ ମୂଲ ହେଇଛେ ରବି ଧାନ ଘିନା। ହେଲେ ଟୋକେନ୍ ସମସ୍ୟା ଲାଗି ଧାନ ଘିନାଥି ଲେଟ୍ ହେଉଛେ। ଟୋକେନ୍ ସମସ୍ୟାର ସମାଧାନ ଲାଗି ଚାଷୀ ବାର ବାର ଦାବି କରୁଥିଲେ ଭିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଏନ୍ତାଥି ଅଦିନିଆ ବର୍ଷା ଚାଷୀମାନଙ୍କର ମୁଣ୍ଡଦୁଖା ବଢ଼େଇଛେ। ସିଆଡ଼େ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍, ନୁକସାନର ହିସାବ କିତାବ ଲାଗି ଗୋଟେ ଟିମ୍ ବନା ହେଇଛେ। ଗ୍ରାଉଣ୍ଡ ଜିରୋନେ ପହଞ୍ଚି ତଦନ୍ତ ବାଦ ସରକାରୀ ହିସାବେ ଅନୁଦାନ ଦିଆଯିବା।
ବହୁତ ବର୍ଷା ହେଇଛେ, ଧାନ ସବୁ ରୁଡ଼େ ପଡ଼ିଛେ ଆଜ୍ଞା, ସବୁ ଗଜା ଦେଇନେଲାନ ଧାନ। ଆର୍ ନାଇଁ ଉଠାବାର୍, ଜଲ୍ଦି ଜଲ୍ଦି ପଡ଼ିଛେ। ଆର୍ ଟୋକନ୍ ଟୁକୁନା ତ ନାଇଁ ମିଲବାର୍। ଟୋକନ୍ ଆଇଲେ କେନ ଜଲ୍ଦି ଉଠେଇ ପାରମୁ ଆର୍ ମଣ୍ଡିକେ ଦେଇ ପାରମୁ। ଆର୍ ଟୋକନ୍ ନାଇଁ ଦେଲେ କାଣା କର୍ମୁ? ଏଇଟା ଟୋକନ୍ ବି ତ ଆସବାର୍ ନି, ଦେଖୁଛୁଁ ଏଇଟା। ଆର୍ ଧାନ ପଡ଼ିଛେ। ଏଇଟା ଗୋବିନ୍ଦପାଲି ରିଜର୍ଭ ପୋଲିସ। ହଁ, ରୋଡ଼ ତରେ ରୋଡ଼ ଉପରେ ପଡ଼ିଛେ ସବୁ।
ସବୁ ଧାନ ପଡ଼ି ଖେତେ ରୁଡ଼େ ସବୁ ଧାନ ପଡ଼ି, ଧାନ ଉଠାବାର୍ ନା କିଛି ନା, ସବୁ ବର୍ଷା ସବୁ ହେଇଗଲାନ, ପୁରା ଗଜା ହେଇଯିବା ତ ଧାନ। ମୁଣ୍ଡି ଫୁଣ୍ଡି କିଛି ନାଇଁନ। ହଁ, କାଲି ରେତ ବର୍ଷା ହେଇଛି ଆଜ୍ଞା, ରେତ ବର୍ଷା ପୁରା। ସବୁ ଧାନ ରୁଡ଼େ ରୁଡ଼େ ପକେଇଥିଲୁ, ସବୁ ଧାନ ସବୁ ଭିଜି ଯାଇଛି। କାଣା କର୍ମା ଆଜ୍ଞା, ବର୍ଷା ପାଗ ହଉଛି, କାଣା କର୍ମା ଏଇଟା? ଆରୁ ଫେର୍ ଶୁଖାବାର୍ କହୁଛି, ଶୁଖେଇ ନା ପାରବାର୍ ଧାନ। ହଁ, ସେ କି ରଖବାର୍ ଜାଗା ବି ନାଇଁ, କେନ୍ ରଖମୁ, କାଣା କରୁଛୁ ଆମେ କିଛି ଜାଣି ନା ପାରବାର୍।
ଆମେ ତ ଗୋଟେ କମିଟି ତିଆରି କରିଛୁ, ଯେଉଁ କମିଟି ଆମର କାଲି ପର୍ଟିକୁଲାରଲି ପ୍ରୋଗ୍ରାମ କରାହେଇଛି। ଗତକାଲି ବି କିଛି ଭିଜିଟ୍ କରିଥିବେ ଏବଂ ଆଜି ମଧ୍ୟ ଭିଜିଟ୍ କରୁଛନ୍ତି, କାଲି ମଧ୍ୟ ଭିଜିଟ୍ କରିବେ। ନଜର ରଖିଛନ୍ତି ଯେ ପ୍ରକୃତରେ କ'ଣ କେତେ କ୍ଷୟକ୍ଷତି ହେଇଛି, କାହାର କୋଉ ଟାଇପ୍ର କ'ଣ ପ୍ରୋବ୍ଲେମ କ୍ରିଏଟ୍ ହେଇଛି। ଯେତେବେଳେ ଅଚାନକ ବର୍ଷା ଆସିଯାଉଛି, ମୁଁ ରାସ୍ତା ଉପରେ ଶୁଖା ହେଇଛି, ତା ଦ୍ୱାରା ଟିକେ ପ୍ରୋବ୍ଲେମ କ୍ରିଏଟ୍ ହେଇଛି। ତେଣୁ ଯାହାର ଯଦି ଅଧିକ କିଛି କ୍ଷତି ହେଇଛି, ଆମେ ନିଶ୍ଚିତ ରୂପେ ସରକାରଙ୍କୁ ଅବଗତ କରାଇବୁ।
ରବି ଋତୁନେ ଅଦିନିଆ ବର୍ଷା ଚାଷୀଙ୍କୁ ଧୋକା ଦେଇଥିବାର ବେଲକେ ଖରିଫ ଧାନ କେନ୍ତା ମୂଲ କରବେ ବୁଧିବାଟ ନାଇଁ ଦିଶବାର। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, ଓଟିଭି।
କାଲି ଆସବା ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବମ୍ ବ୍ଲାଷ୍ଟ ମାମଲାର ରାୟ। ମାମଲାର ରାୟ ଶୁନାବେ ପାଟନାଗଡ଼ ଏଡିଜେ କୋର୍ଟ। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ସଜା ପାଇବା କି ନାଇଁ, ଦୋଷୀ ସାବ୍ୟସ୍ତ ହେଲେ କାଣା ସଜା ପାଇବେ, ତାର ଉପରେ ଇହାଚିନ୍ ସମକର ନଜର ରହୁଛେ। ମାମଲାର ନ୍ୟାୟିକ ପ୍ରକ୍ରିୟା ସରିଥିବାର ବେଲକେ ରାୟ ସଂରକ୍ଷିତ ରଖିଛନ୍ କୋର୍ଟ। ସବୁ ଯୁକ୍ତି ଆରୁ ସାକ୍ଷ୍ୟ ପ୍ରମାଣକେ ଆଧାର କରିକିନା କୋର୍ଟ ବିଚାର କରବାର ସାଙ୍ଗେ ରାୟକେ ସଂରକ୍ଷିତ ରଖିଛନ୍। ପାଖାପାଖି 7 ବଛର ଧରିକରି ଚାଲିଥିଲା ତଦନ୍ତ ଆରୁ ନ୍ୟାୟିକ ପ୍ରକ୍ରିୟା। ମାମଲାନେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେଇଥିବାର ବେଲକେ 60ନୁ ଅଧିକା ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସାରି ଯାଇକରି ରାୟ ସଂରକ୍ଷିତ ରଖିଛନ୍ ପାଟନାଗଡ଼ ଏଡିଜେ।
ଆଡ଼େ ନ୍ୟାୟକେ ଟାକି କରି ରହିଛନ୍ ମରଣହରା ଇଞ୍ଜିନିୟର ସୌମ୍ୟ ଶେଖରଙ୍କର କୁଟୁମ୍ବର ଲୋକ। 2018 ଫେବୃଆରୀ 18 ତାରିଖ ଦିନ ପାଟନାଗଡ଼ନେ ସୌମ୍ୟ ଶେଖର ଆରୁ ରୀମାଙ୍କର ବିହାଘର ହେଇଥିଲା। 23 ତାରିଖ ଦିନ ରିସେପସନ୍ନେ ମିଲିଥିବାର ଗିଫ୍ଟ ଖୋଲବାର ସମୟାନେ ହେଇଥିଲା ବମ୍ ବ୍ଲାଷ୍ଟ। ବ୍ଲାଷ୍ଟ ଥି ସୌମ୍ୟ ଶେଖର ଆରୁ ତାଙ୍କର ନାନା ଜେମାମଣିଙ୍କର ଜୀବନ ଯାଇଥିଲା। ଗୁରୁତର ଆହତ ହେଇଥିଲେ ନୂଆ ବହ ରୀମା। ଘଟଣାର ତଦନ୍ତ କରିକିନା କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। ଚାକିରିନେ ଥିବାର ଦୁଶ୍ମନୀ ଲାଗି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ତଥା ସୌମ୍ୟ ଶେଖରଙ୍କର ମା ସଂଯୁକ୍ତା ସାହୁଙ୍କର ଘରକେ ପଠେଇଥିଲେ ପାର୍ସଲ ବମ୍। ଅଭିଯୁକ୍ତଙ୍କର ଜେରା ସମୟାନେ ପୁଲିସ ଆଗରେ ସବୁ ସତ୍ ସେ ମାନିଥିଲା।
କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତଦନ୍ତ କରବାର କଥା ଏବଂ ଯେଉଁ ହିସାବରେ ତାଙ୍କର ଦସ୍ତାବେଜ, ସାକ୍ଷ୍ୟ ପ୍ରମାଣ ଅଦାଲତରେ ସବମିଟ୍ କରିବା କଥା, ସେଟା ଇନସଫିସିଏଣ୍ଟଲି ସେମାନେ କରିଛନ୍ତି ଏବଂ there is chance of a benefit of doubt in this case. କ'ଣ ହେବ ମାନ୍ୟବର ଅଦାଲତ ବିଚାର କରିବେ, କାରଣ ଅଦାଲତ ହେଉଛି ଟେମ୍ପଲ୍ ଅଫ୍ ଜଷ୍ଟିସ୍। ଯେଉଁ ଜାଗାରେ ଅଭିଯୋଗକାରୀ ଆଉ ଅଭିଯୁକ୍ତ ଉଭୟ ନିଜର ପକ୍ଷ ରଖନ୍ତି, ଅଦାଲତ ତାକୁ ବିଚାର କରନ୍ତି। ତେଣୁ ଏହି କେସ୍ରେ ମାମଲାର ରାୟ କ'ଣ ହେବ ସେଟା ମାନ୍ୟବର ଅଦାଲତ ବିଚାର କରିବେ। କିନ୍ତୁ ଯେଉଁ ହିସାବରେ 1984 ସୁପ୍ରିମକୋର୍ଟ କହିଛି ପଞ୍ଚଶୀଳ ନୀତି, ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍, ଯେଉଁ ହିସାବରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍ ବିଚାର ହେବାର କଥା କିମ୍ବା ଇନଭେଷ୍ଟିଗେସନ୍ ହେବାର କଥା କିମ୍ବା ତାକୁ ଉପସ୍ଥାପିତ କରବାର କଥା, ମୋତେ କାହିଁ ଲାଗୁଛି କ୍ରାଇମବ୍ରାଞ୍ଚ ସେଥିରେ ତ୍ରୁଟି କରିଛି।
ବହୁତ ଶୀଘ୍ର ଆଉ ତ୍ୱରିତ ଭାବରେ ସୌମ୍ୟ ଶେଖର, ଜେମାମଣି ଆଉ ରୀମାମଣି ସାହୁଙ୍କର ପ୍ରତି ହେଇଥିବାର ଅନ୍ୟାୟର ଉପରେ ନ୍ୟାୟ ପ୍ରଦାନ କରିବେ ମାନ୍ୟବର ଅଦାଲତ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ and I am 100% convinced ଯେ this judgment will be an eye opener for not only the coming generation of judges, lawyers and investigating officers, to the society as well. ଶହ ଶହ ସୂକ୍ଷ୍ମରୁ ସୂକ୍ଷ୍ମତର ପ୍ରମାଣ ସରକାରୀ ପକ୍ଷରୁ ପ୍ରମାଣିତ କରାହେଇଛି, ଯେଉଁଥିରେ ମାନ୍ୟବର ଅଦାଲତ ନିଶ୍ଚୟ କନଭିନ୍ସ ହେବେ ଏବଂ ନ୍ୟାୟ ପ୍ରଦାନ କରିବେ ବୋଲି ମୋର ଆଶା।
ଗୋଟେ ନିରୀହ ଲୋକଙ୍କୁ ମାରିବାର ବୋଧେ ପୃଥିବୀରେ କାହାକୁ ମାନେ ରାଇଟ୍ ଦିଆ ହେଇନି। ମୋର ପୁଅର କ'ଣ ଦୋଷ ଥିଲା? ସେ ତ କିଛି ଜାଣିନଥିଲା। ସେ ଗୋଟେ ନର୍ମାଲ ଛୁଆ ନା, ସେ ପୁଞ୍ଜିକୁ ଜାଣିଥିଲା ନା ପୁଞ୍ଜିରୁ ଆଉ ମାର ତାର ଭିତରେ କ'ଣ ଥିଲା ସେ କିଛି ଜାଣିନଥିଲା। ସେ ଗୋଟେ ଜଷ୍ଟ ମାନେ ହ୍ୟୁମାନ୍ ବିଇଙ୍ଗ ହିସାବରେ, ସେ ସୁନ୍ଦର ହିସାବରେ ତାର ଲାଇଫ୍ର ଫାଷ୍ଟ ଫେଜ୍କୁ ସେ ଉଠୁଥିଲା। ଆମେ କ'ଣ କରିଥିଲୁ? ତାର କ'ଣ ଆମେ ନେଇଯାଇଥିଲୁ? ଆମେ ତ କିଛି ତାର ଘରୁ ଧନ ସମ୍ପତ୍ତି ଚୋରି କରିନି, ତାର କୌଣସି ଜିନିଷ ଆମେ ଛଡ଼େଇ ଆଣିନୁ। ସେ ଏତେ ବଡ଼ କାଣ୍ଡ ଆମ ଉପରେ ଭିଆଇଲା। ଆକ୍ଚୁଆଲି ତା ପାଇଁ ବୋଧେ ଏଇ ମୃତ୍ୟୁଦଣ୍ଡ ବି ତା ପାଇଁ ବହୁତ କମ୍ ଦଣ୍ଡ ହେବ।
ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହଙ୍ଗାମା। ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ଅଫିସନେ ଚାଲିଥିବାର ଯୁଗ୍ମ ଅଭିଯୋଗ ଶୁଣାଣି ଯେତେବେଳେ ଚାଲିଥିଲା, ଅଭିଯୋଗ ଶୁଣାଣି ଶିବିରକେ ଜିଲ୍ଲାପାଳ ଆର୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଇଁ ଆସିଥାଇ, ଯାହାକେ ନେଇକରି ଲୋକମାନଙ୍କର ଭିତରେ ଅସନ୍ତୋଷ ଦେଖବାର ସାଙ୍ଗେ ଲୋକମାନେ ହଙ୍ଗାମା ଭିଲ୍ କରିଥିଲେ। ବ୍ୟାନର ଚିରବାର ସାଙ୍ଗେ ରଡ଼ାକିଲ୍ଲା କରିଥିଲେ ସ୍ଥାନୀୟ ଲୋକେ। ପାଖାପାଖି 2 ଘଣ୍ଟା ପରେ ଜନଶୁଣାଣି ଶିବିରକେ ପହଞ୍ଚିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସିଆଡ଼େ ଦିହି ଖରାପ ଥିବାର ଲାଗି ଜିଲ୍ଲାପାଳ ନାଇଁ ଆସିଥିବାର କହିଛନ୍ ବିଡିଓ।
ଦେଖୁନ୍, ଆଜି ଆମ ଡୁଙ୍ଗରିପାଲି ବ୍ଲକରେ ଏସ୍ପି ଆଉ କଲେକ୍ଟରଙ୍କର ଜଏଣ୍ଟ ଗ୍ରିଭେନ୍ସ ଥିଲା। ଆଉ ସେନ ନା କଲେକ୍ଟର ପ୍ରେଜେଣ୍ଟ ଥିଲେ ନା ଏସ୍ପି ପ୍ରେଜେଣ୍ଟ ଥିଲେ। ଦୁଇ ଜଣଙ୍କର ଆବସେଣ୍ଟରେ ଜଏଣ୍ଟ ଗ୍ରିଭେନ୍ସ ମାନେ ଚଲାଉଥିଲେ। ତ ଇନ କେତେ ଜଣ ମାନେ ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟର ଅଫିସର ବି ପ୍ରେଜେଣ୍ଟ ନେଇଥାଇ। ତ ଏନ୍ତା ହିସାବରେ ଲୋକ ମାନେ ଅନେକ ଲୋକ ଅନେକ ଦାବି ଧରିକିରି ଆସୁଛନ୍, ନିଜର ଅସୁବିଧା ମାନେ ଜଣାଉଛନ୍, ଯେନ୍ଥିର୍ କି କିଛି ସୁଫଳ ନାଇଁ ମିଲବାର। ଆଉ ଆମେ ଆଜି ସେ ଦୁଇ ଜଣଙ୍କ ପ୍ରେଜେଣ୍ଟ ଯେହେତୁ ଚାଲିଥିଲା, ସେଥିର୍ଲାଗି ବିରୋଧ ପ୍ରଦର୍ଶନ କଲୁ, ପୋଷ୍ଟର ଫୋଷ୍ଟର ପାଳିଛୁ। ଆଉ ଆଗାମୀ ଦିନରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ପ୍ରେଜେଣ୍ଟ ରହିକରି ମାନେ ଗ୍ରିଭେନ୍ସଟା ଚଲାଇବେ।
ସେ ତାଙ୍କର କହିଲେ ଯେ କଲେକ୍ଟର ଆଉ ଏସପିଙ୍କର ଗ୍ରିଭାନ୍ସ ଅଟେ, ଆଉ କାହିଁକି ସେ ଆସିଲେ ନାହିଁ। ଏସପି ନିଜେ ପହଞ୍ଚିଥିଲେ, କିନ୍ତୁ କଲେକ୍ଟର ଆସିପାରିଲେନି, କାରଣ ତାଙ୍କର ଦେହ ଅସୁସ୍ଥ ଥିଲା। ଏଡିଏମ ସାର୍କୁ ପଠେଇଥିଲେ ପ୍ରତିନିଧି ହିସାବରେ। ଏଡିଏମ ସାର୍ ଆସିଥିଲେ ଆଉ ଏଡିଏମ ସାର୍ କହିଲେ ବି ଯେ ଦେହ ତାଙ୍କର ଅସୁସ୍ଥ ଅଛି, ସେଥିପାଇଁ ଆସିପାରିଲେନି।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଗଜଗଜେଇ ଗଲାନ ସମ୍ବଲପୁର ସହର। ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପଥରପିଣ୍ଡି। ଦେବଦମ୍ପତିଙ୍କ ନିର୍ବନ୍ଧ ଲାଗି ସବୁକିଛି ସଜବାଜ ସରିଛେ। ବେଲବୁଡ଼ଲେ ବର ପିତା, ସପ୍ତଋଷି ମଣ୍ଡଳୀ ଆରୁ ପୁରଖା ଲୋକମାନଙ୍କୁ ନେଇକରି କନ୍ୟା ଖୋଜବାର ଲାଗି ଯିବେ। ପାରମ୍ପରିକ ବଜା ଆରୁ ବାଣ ଫୁଟେଇ କରି ଗୋଟେ ବଡ଼ ପଟୁଆର ଥି ମା ପାର୍ବତୀଙ୍କର ଘରକେ ପହଞ୍ଚିବେ। ଦେବୀ ପାର୍ବତୀଙ୍କର ଘରେ ପହଞ୍ଚିବାର ବାଦ ମା ପାର୍ବତୀଙ୍କର ଜିଜ୍ଞାସା କରାଯିବା, ବାବା ବାଲୁଙ୍କେଶ୍ୱରଙ୍କର ବାବଦନେ ଭିଲ୍ କୁହାଯିବା। ବାବା ଶ୍ମଶାନବାସୀ ହେଇଥିବାର ଲାଗି ପହଲା କନ୍ୟା ପକ୍ଷ ଝି ପାର୍ବତୀଙ୍କୁ ବିହା ହେବାର ଲାଗି, ବିହା ଦେବାର ଲାଗି ସେ ମନା କରବେ। ପଛେକା ବାବାଙ୍କର ମହିମା ବାବଦନେ ଜାନିକରି ବିହାଘର ଲାଗି ରାଜି ହେବାର ସାଙ୍ଗେ ସର୍ଗି ପତର ବିଡ଼ା ଦେଇକରି ନିର୍ବନ୍ଧ ପକ୍କା କରବେ। ଏ ବାବଦ ଏତକା ସୂଚନା ଲାଗି ସିଧାସଳଖ ସମ୍ବଲପୁରନୁ ଯୋଡ଼ି ହେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଛନ୍। ସଞ୍ଜୟ, ଆଜି ବାବାଙ୍କର ପତର ପେଣ୍ଡି କେତେବେଳେ କାଣା କାର୍ଯ୍ୟକ୍ରମ ରହିଛେ, କେତେବେଳେ ଯେନ୍ କନ୍ୟା ଘରକେ ବାହାରିବେ ବରପିତା?
ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଆଜ ପଥପେଣ୍ଡି କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ରାତବେଲା ବାହାରବା ବଜା ଗଜା ନେଇକରି ସପ୍ତଋଷି ଯେନ୍ ଯିବେ ବର ପିତା ସାଙ୍ଗେ ସାଙ୍ଗେ କନ୍ୟା ଅନ୍ୱେଷଣ ବାହାରବେ। କନ୍ୟା ଘରେ ପହଞ୍ଚିଲା ଉତାରୁ ସେନ ଯେନ୍ ପାରମ୍ପରିକ ରୀତିନୀତି ସେନ ସର୍ଗିପତ୍ର ବିଡ଼ା ଦେଇକରି ଶେଷ ନିର୍ବନ୍ଧ କାମ ହେବା। ଏ ବାବଦେ କଥା ଲାଗବା କେତେବେଲେ ବାହାରବା। ଆମେ ଅଛୁ ଇହାଦେ ମନ୍ଦିର ପାଖେ ଅଛୁ, ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ଠାନେ ଅଛୁ। ଆପଣ ଦେଖୁନ୍ କି ସମୟ ଉତାରୁ ଯେନ୍ ପାରମ୍ପରିକ ରୀତିନୀତି ପୂଜା ହେବା। ସଭାପତି ଅଛନ୍, ପ୍ରତିକ୍ରିୟା ନେମା। କେତେବେଲେ ଯେନ୍ ଅଛେ ପରମ୍ପରା ମୂଲ ହେଲା ନନ୍ଦପଡ଼ାନୁ ପହିଲା ରାତବେଲା ବାହାରବା, କେତେବେଳେ ସମୟ ନିର୍ଘଣ୍ଟ ହେଇଛି?
ଆମର ଆଜି ଯେହେତୁ ପତରପେଣି ଯାତ୍ରା ହଉଛେ, ଏଟା ଷଷ୍ଠୀ ତାର ମାନେ ଆରମ୍ଭ ଯାତ୍ରା। ଆଉ ଇ ଯାତ୍ରା ଆମର ଆଜି 7:30 ବଜେ ଆମେ ବାହାର କରମୁ ବୋଲି ଆମେ ସମୟ ରଖିଛୁଁ। ଆଉ ଇ ସମୟାନ ଆମେ 7:30 ବଜେ ଆମର ଯାତ୍ରା ଆରମ୍ଭ ହେବା।
ଏଇ ଯେନ୍ ପରମ୍ପରା ଅଛି, କେନ୍ କେନ୍ ମାନେ ସାଙ୍ଗେ ଯିବେ?
ଦେଖୁନ୍, ଇ ପରମ୍ପରା ହିସାବରେ ଆଜି ଯେନ୍ ପତ୍ରପେଣ୍ଡି ଯାତ୍ରା ଆମର ଅଛେ, ଇ ପରମ୍ପରାତେ ଆମର ସପ୍ତଋଷି ଯାଏସନ୍। ସପ୍ତଋଷି ଯାଇକିରି ସେନ ନିର୍ବନ୍ଧ କାର୍ଯ୍ୟକ୍ରମ କରସନ୍। ସେମାନେ ଆଜିର ପରମ୍ପରା ହିସାବେ ସେମାନେ ଯେନ୍ କନ୍ୟା ମାତା ପିତାର ଘରକେ ଯିବେ, ସେ ସପ୍ତଋଷି ମହାଦେବଙ୍କର ସବୁ ଜିନିଷକେ ବତାବେ କନ୍ୟା ମାତା ପିତାକେ ଯେ ମହାଦେବ କାଣା, ମହାଦେବ କେନ୍ତା ଆନ୍, ମହାଦେବଙ୍କର ଇଏ କାଣା, ସ୍ୱରୂପ କାଣା,
ଗୁଣ ବିଷୟରେ ବର୍ଣ୍ଣନା।
ଗୁଣ ବିଷୟରେ ପୁରା ଟୋଟାଲ ବର୍ଣ୍ଣନା ହେବା। ତାର ଉତ୍ତରୁ ସେଟା ସପ୍ତଋଷି ବର୍ଣ୍ଣନା କଲା ପରେ ତାରପରେ କନ୍ୟା ମାତା ପିତା ଯେତେବେଲେ କହିବେ ଯେ ଆମେ ପାର୍ବତୀଙ୍କୁ ଆମେ ଶିବଙ୍କୁ ବାହା କରିବୁ, ତାର ହିସାବରେ ତାତରୁ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବା, ଯେନ୍ଟା ଆମେ ପତ୍ରପେଣ୍ଡି ଯାତ୍ରା କହୁଛୁ। ସର୍ଗି ପତ୍ର ଆମର ବିଡ଼ା ଦେଇକରି ସେଟା ଆମର ନିର୍ବନ୍ଧ କାର୍ଯ୍ୟକ୍ରମ।
ପରମ୍ପରା ହେ, ରିଚୁଆଲ ହେ, ରିଚୁଆଲ ଯେନ୍ ଶୀତଳ ଷଷ୍ଠୀ ଯାତ୍ରାର। ଏଥର ଯେନ୍ କନ୍ୟା ମାତା ପିତା ହେଇଛନ୍, କିଏ ହେଇଛନ୍, ଆପଣ କେନ୍କୁ ଯିବ ଆପଣ?
ଏଥର ଯେନ୍ କନ୍ୟା ମାତା ପିତା ହେଇଛନ୍, ସେଟା ଆମର ଝାରସୁଗୁଡ଼ାର ପ୍ରତାପ ନନ୍ଦ ଏବଂ ତାଙ୍କର ସ୍ତ୍ରୀ ହେଇଛନ୍। ଆଉ ସେମାନେ ପତ୍ରପେଣ୍ଡିଟା କରିବେ ଆମର ନାରୀ ସେବା ସଦନର। ଆମେ ଏଛିନି ଯେନ୍ 7:30 ବଜେ ବାହାରମୁ, ଆମେ ନାରୀ ସେବା ସଦନକେ ଯିମୁ, ନାରୀ ସେବା ସଦନର ପତ୍ରପେଣ୍ଡି ଯାତ୍ରା ହେବା।
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ବହୁତ ଉତ୍ସାହ ଅଛି। ବର୍ଷକ ଥରେ ମହାପ୍ରଭୁଙ୍କୁ ଆମେ ଲୋକ ଦର୍ଶନ କରିବେ, ଯୁଗଳ ମୂର୍ତ୍ତି ଦର୍ଶନ କରିବେ, ସେଥିର୍ଲାଗି ଲୋକଙ୍କର ଆକାଂକ୍ଷା ବି ଥିସି, ଏ ବର୍ଷକୁ ଟାକିଥିସନ୍।
ଆପଣ ଶୁଣୁଥିଲେ କି
ନିହାତି ରୂପେ ସମକରନେ ବହୁତ ଉତ୍ସାହ ଦେଖବା ଲାଗି ମିଲୁଛେ। ବାବାଙ୍କର ଆଜି ପଥର ପେଣ୍ଡି ବା ନିର୍ବନ୍ଧ କରାଯିବା, ଆର୍ କିଛି ସମୟ ବାଦ ବର ପିତା ସପ୍ତଋଷି ମଣ୍ଡଳୀଙ୍କର ସାଙ୍ଗେ ପହଞ୍ଚିବେ କନ୍ୟା ଘରେ ଆରୁ ବିହାଘର ଲାଗି କନଭିନ୍ସ ବିଲ୍ କରବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଏତକା ସୂଚନା ଲାଗି। ସାଡ଼େ ବରଗଡ଼ ବରପାଲିନେ ମୂଲ ହେଇଛେ ଶୀତଳ ଷଷ୍ଠୀ ଯାତ୍ରା। ଆଜି ଯାତ୍ରା ପହଲା ଦିନେ ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଆର୍ ମା ପାର୍ବତୀଙ୍କର ବଢ଼େଟେ ପଟୁଆରନେ ଆସିକରି ଭଣ୍ଡାର ଘରକେ ଆସବେ। ଏ ବାବଦନେ ଅଏତକା ସୂଚନା ଲାଗି ସିଧାସଳଖ ଯିମା ବରପାଲି। ବରପାଲିନେ ଅଛନ୍ ଆମର ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଅଛନ୍। ଧର୍ମଦତ୍ତ, ଗୋଟେ ଆଡ଼େ ସମ୍ବଲପୁର ଗଜଗଜଉଛେ, ସେଆଡ଼େ ଆଜିଠାନୁ ବରପାଲିନେ ମୂଲ ହେଇଛେ ଶୀତଳ ଷଷ୍ଠୀ ଯାତ୍ରା। ପହଲା ଦିନେ ଆଜିର କାର୍ଯ୍ୟକ୍ରମ କାଣା ରହିଛେ? କାରଣ 2 ତାରିଖ ତକ ଚଲବା।
ରୁକ୍ମଣୀ, ଦେଖୁନ୍, ଯଦି ଦେଖମା ବେଲେ ଇହାଦେ ବରପାଲି ଗଜଗଜେଇ ଯାଉଛେ। ଆଉ କିଛି ସମୟ ଉତରୁ ଯେନ୍ କପିଲେଶ୍ୱର ବାବା ରହିଛନ୍, ଟିକେ ଚିତ୍ର ଦେଖାମି, ଦେଖୁନ୍, ତାହାକୁ ଆନି ଯିବାର ଲାଗି। ଇଟା ଦେଖୁନ୍ ଟିକେ ଚିତ୍ର କି କେନ୍ତା ଇହାଦେନୁ ବଜା ଗଜା ଧରିକିରି ସମସ୍ତେ ଆସିଲେନ ଆର୍ ଇହାଦେ ଆନବାର ଲାଗି ଯାଉଛନ୍ ସମସ୍ତେ। ଆଉ କିଛି ସମୟ ଉତରୁ ବାବା କପିଲେଶ୍ୱରଙ୍କୁ ପାଲକି ଧରିକିରି ଆନି ଯିବେ। ଇଟା ହଉଛି ତାର ଚିତ୍ର। ଦେଖୁନ୍ କେନ୍ତା ବାଜା ଗଜା ଇହାଦେ ପଟୁଆଟି ସମସ୍ତେ ବାହାରବେ, ଏଥିର୍ ଲାଗି ପୁରାପୁରି ସଜବାଜ ସମସ୍ତେ ଅଛନ୍। ଇନ ପୁରା ବରପାଲି ଇହାଦେ ଦୁଲକିବା, କାଁ କରିକି ଯେତେବେଲେ ମହାପ୍ରଭୁ ଶିବଙ୍କୁ ଅଣାଯିବା ଇହାଦେ ପାଲକି ଥି, ତାର ପୂର୍ବରୁ ଇଟା ହେଲା ଆୟୋଜନ।
ଆର୍ କିଛି ସମୟ ଟିକେ ଚିତ୍ର ଦେଖୁନ୍, ଭିତରେ ବିଲ୍ ଦେଖାମି ଯେନ୍ ପାଲକି ରଖା ହେଇଛେ ମହାପ୍ରଭୁଙ୍କର ପାଲକି, ଏଇଟା ସ୍ୱତନ୍ତ୍ର ପାଲକି ବା ବିମାନ ବି କୁହାଯାଏସି ତାକେ। ଏଇଟା ସ୍ୱତନ୍ତ୍ର ରହେସି ଆର୍ ଏଇଠି ଭଗବାନଙ୍କୁ ଅଣାଯାଏସି। ପୁରାପୁରି ଭାବରେ ଆପଣ ଚିତ୍ର ଦେଖୁଛନ୍, ରୂପା ଛାଉଣି କରାଯାଇଛେ ଆର୍ କେନ୍ତେ ମହାପ୍ରଭୁଙ୍କର ଯାତ୍ରା ଭଲ କରି ହେବା ସେଥିଲାଗି ପୁରାପୁରି ବ୍ୟବସ୍ଥା କରାଯାଇଛେ। ଦେଖୁନ୍, ଏଇଟା ହଉଛେ ସେ ବିମାନ ବା ପାଲିଙ୍କି, ଇତି ମହାପ୍ରଭୁଙ୍କୁ ଅଣାଯିବା ବର୍ତ୍ତମାନ ଆଉ କିଛି ସମୟ ଉତ୍ତରୁ। ଏଇ ଯେ ନଟରାଜ କ୍ଲବ ରହିଛେ, ଇନୁ ବାହାରବେ ଆର୍ ଭଗବାନ କପିଲେଶ୍ୱର ମନ୍ଦିରକେ ଯିବେ। ଆଉ କପିଲେଶ୍ୱର ମନ୍ଦିରନୁ ଗଲା ଉତରୁ ଇନକେ ଭଗବାନଙ୍କୁ ଅଣାଯିବାର ସବୁ ଇନ କାର୍ଯ୍ୟକ୍ରମ ରହିଛେ। ଦେଖୁନ୍, ଏଇଟା ସମସ୍ତେ ବି ଇନ ଉପସ୍ଥିତ ଅଛନ୍, ସଭାପତି ବି ଅଛନ୍। ଆଜ୍ଞା, କାଣା କହିବେ, ଆଜ ପହଲା ଦିନ ଯାତ୍ରା ଯେହେତୁ ମୂଲ ହେଇଛେ ବରପାଲି, ବାଜା ଗୁଜା ଦୁଲଦୁଲି ଯାଉଛେ, ଇହାଦେ ସବୁ କାଣା କାଣା କାର୍ଯ୍ୟକ୍ରମ?
ଇହାଦେ ଆମର ଆଜି ପ୍ରଥମ ଦିନରେ ଆମର ବାବା କପିଳେଶ୍ୱର আর ମାତା ପାର୍ବତୀ ଏହା ମନ୍ଦିରରୁ ବାହାରି କରି ବସ୍ତି ପରିକ୍ରମା ହେଲେ ହେଇକରି ଆସିବେ ଭଣ୍ଡାର ଘରକେ। ଆର୍ ଆଜ ଯାତ୍ରା ଯେହେତୁ ଆରମ୍ଭ ହଉଛେ, ବରପାଲି ସାରା ସମସ୍ତେ ଆନନ୍ଦ ଉଲ୍ଲାସରେ ବାବାଙ୍କୁ ଇହାଦେ ଦର୍ଶନ କରିବା ପାଇଁ ସବୁ ବସ୍ତି ଛକ ମଧ୍ୟରେ ଲୋକ ଅପେକ୍ଷା କରି ବର୍ତ୍ତମାନ ରହିଛନ୍ତି।
କାଣା କହିବେ, କେନ୍ତା କେନ୍ତା ପ୍ରୋଗ୍ରାମ ଥିସି, କାଣା କହେସନ୍ ଆପଣ ଯେତେବେଲେ ଇହାଦେ ସମସ୍ତେ ମହାପ୍ରଭୁକୁ ଆନିଯିବେ, କିଏ କିଏ କେତେ ଲୋକ ଯାଏସନ୍, କାଣା କାଣା ସବୁ କାର୍ଯ୍ୟକ୍ରମ କେନ୍ତା ହିସାବେ ଅଣାଯାଏସି?
ବର୍ତ୍ତମାନ ଇହାଦେ ଆମର ଭଣ୍ଡାର ଘର ବାହାରମୁ, ଆମର ଯେ କାର୍ଯ୍ୟକର୍ତ୍ତା ଏବଂ କରଞ୍ଜିଆ ଭାଇ ସମାଜ ଯେନ୍ ଅଛନ୍ ସବ ପାଳଙ୍କି।
ଭକତ ବି ରେଡି, ପାଲିଙ୍କି ରେଡି, ବାସ୍ ଅପେକ୍ଷା ଆର୍ କିଛି ସମୟକେ। ଆର୍ କିଛି ସମୟ ବାଦ ବଢ଼େଟେ ପଟୁଆରେ ବାବାଙ୍କୁ ଅନାଯିବା ବାହାରକେ। ବହୁତ ବହୁତ ଧନ୍ୟବାଦ ଧର୍ମତ ଆପଣଙ୍କର ଏତକା ସୂଚନା ଲାଗି। ବରପାଲିନୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ବଲାଙ୍ଗୀର ସହର ଜୋରସୋରରେ ଚାଲିছে ପ୍ରସ୍ତୁତି। କନ୍ୟା ଆରୁ ବର ପିତାମାତାଙ୍କର ଫୁର୍ସତ ଇହା ନାଇନ। ପ୍ୟାଲେସ୍ ଲାଇନ୍ ଯାତ୍ରା କମିଟି ଦ୍ୱାରା ରାଜେନ୍ଦ୍ରପଡ଼ା ବ୍ରହ୍ମେଶ୍ୱର ମହାଦେବଙ୍କର ବିହାଘର କରାଯାଉଛି। ବିହାଘର ଲାଗି କନ୍ୟା ପିତାମାତାଙ୍କର ଘରେ କେନ୍ତା ଚାଲିছে ବିହାଘର ପ୍ରସ୍ତୁତି, ସେ ବାବଦ ଏତକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆର୍ ଦିନ 4ଟା ଉତାରୁ ଦେବାଧିଦେବ ମହାଦେବଙ୍କର ବିହାଘର ଅଛେ। ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି ଉତ୍ସାହ ଆନନ୍ଦ ରହିଛେ ସବୁଆଡ଼େ। ତ ବଲାଙ୍ଗୀର ଯେନ୍ ସର୍ବପୁରାତନ କମିଟି ରହିଛେ ପ୍ୟାଲେସ୍ ଲାଇନ୍ ଶୀତଳ ଷଷ୍ଠୀ ଯାତ୍ରା କମିଟି, ଜୋରସୋରରେ ପ୍ରସ୍ତୁତି ଚଲେଇଛନ୍। ତ ତାର ସାଙ୍ଗେ ସାଙ୍ଗେ ଯେନ୍ କନ୍ୟା ମାତା ପିତା ଅଛନ୍, ତାଙ୍କର ଘରମାନଙ୍କୁ ବି ପ୍ରସ୍ତୁତି ଚାଲିଛେ। ଆମେ କନ୍ୟା ପିତାଙ୍କର ଘରେ ଅଛୁ, ବିକାଶ ନାୟକଙ୍କ ଘରେ। ଆପଣ ଦେଖିପାରୁଥିବେ ଯେ କି ଘରର ମୁରବୀ ଅଛନ୍, ସେ ବି ଉପସ୍ଥିତ ଅଛନ୍। ଘରର ବନ୍ଧୁ ବାନ୍ଧବକେ ଡକା ହଉଛେ, ଭିଡ଼ ଭାଡ଼ ଆରମ୍ଭ ହେଇଗଲାନ। କେନ୍ତା ପ୍ରସ୍ତୁତି ଚାଲିଛେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଏଇ ନିମନ୍ତ୍ରଣ ପତ୍ର କରାହେଇଛେ, ଏଥିରେ ଆପଣଙ୍କ ନାଁ ବି ଲେଖା ହେଇଛେ। ତ କେନ୍ତା ଯେନ୍ତା ବିହାଘର କରାହେଇଛେ ଆମର ମାନବ ମାଙ୍କର, ସେନ୍ତା ଏକା କରାହଉଛି ସବୁ?
ପୁରା ସେନ୍ତା ପୁରା, ମାନେ ଝିଅ ବାହା ଆଉ ପାର୍ବତୀଙ୍କର ବାହା, ଦେବୀଙ୍କର ଫରକ କିଛି ନାଇଁନ। ପୁରା ଡିଟୋ ଝିଅ ବାହା ଯେମିତି ସେମିତି ହେଉଛି, ସେମିତି ସେ ପ୍ରକାର ଏକା ଆୟୋଜନ ଚାଲିଛେ। ସେ ପ୍ରକାର ଭୋଜି ଭାତ ହେବା, ସେ ପ୍ରକାର ସାଜସଜା ହେବା। ଖୁସି ତ ବହୁତ ଖୁସି।
ଦେବୀଙ୍କର।
ଦେବୀଙ୍କର ବାହାଘର। ପିଲାମାନେ ଆସିଲେ, କହିଲେ ଯେ ତମେ ଏ ବର୍ଷ କର, ବହୁତ ଖୁସି ଲାଗଲା।
ଅଧା କିଣା ବିକା ହେଇଛି, ଅଧା ଆହୁରି କିଣା କିଣି କିଛି ହେଇନି। ଆଉ ବନ୍ଧୁବାନ୍ଧବ ସବୁ କାଲିକି ସବୁ ଆସି ପହଞ୍ଚି, ପହରଦିନ ଅଛି ଇଏ ଆସିବାଟା, କାଲିକି ସବୁ ପହଞ୍ଚିଯିବେ ବନ୍ଧୁବାନ୍ଧବ।
କାଣା କହିବେ, ଦେବୀଙ୍କୁ ଝିଅ ହିସାବରେ ପାଇଛନ୍, କେନ୍ତା ସବୁ ଆୟୋଜନ ଆରମ୍ଭ ହେଲାନ?
ଦେବୀଙ୍କୁ ଝିଅ ହିସାବରେ ପାଇକି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ମାଙ୍କୁ ଯେହେତୁ ଝିଅ ହିସାବରେ ପାଇକିରି ମୁଇଁ ଗୋଟେ କନ୍ୟାଦାନ କରିବି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ନିମନ୍ତ୍ରଣ ପତ୍ର ଧରିଛେ।
କାଣା ଧରିଛନ୍ ଆପଣ?
ଆମର ସମସ୍ତଙ୍କୁ ଦିଆ ହେଇଗଲାନ ବି, ସବୁ ବନ୍ଧୁବାନ୍ଧବ କାଲି ଆସି ପହଞ୍ଚିଯିବେ। ଆଉ ଆମର କିଣା ବିକା ସବୁ ଯଥା ସରିଗଲାନ, ଆଉ କମ୍ କମ୍ ବାକି ଅଛି।
ନା, ଆମର ତ ମୁଖ୍ୟ ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦର ମୁଖ୍ୟ ହେଲା ଆଜ୍ଞା ଆମର ଶୋଭାଯାତ୍ରା। ମାନେ ଆମ ଶୋଭାଯାତ୍ରାରେ ହିଁ ଆମର ମହାଦେବ ପାର୍ବତୀଙ୍କୁ ତାର ମାନେ ଉତ୍ସାହିତ କରିକିରି ନେଇକିରି ପରିକ୍ରମା କରିକିରି ଆମେ ମନ୍ଦିରକେ ଢୁକାସୁଁ। ଆମର ଏଥର ୱେଷ୍ଟବେଙ୍ଗଲରୁ ଆସୁଛନ୍, ଟାଟାରୁ ଆସୁଛନ୍, ତାପରେ ଅଘୋରୀ ମାନେ ଯେନ୍ ଆଉଛନ୍, ଏମାନେ ଆସିବେ ଆପଣଙ୍କର ଆଗ୍ରାରୁ ଆସୁଛନ୍। ତାପରେ ଆମର ଲୋକାଲ ଯେନ୍ମାନେ ବି ଅଛନ୍ ସେମାନେ ବି ଅଛନ୍, ଓଡ଼ିଶାରୁ ବି ଭୁବନେଶ୍ୱର ପୁରୀ ସାଇଡ଼ରୁ ବି ଆସୁଛନ୍। ସବୁ ଏମିତି ମିଶିଗୁଲିକିରି ଆମର 17ଟା 18ଟା ଆମର ଗ୍ରୁପ୍ ଆସୁଛନ୍ ଏଥର। ମୋର ଜାନବାର ହିସାବରେ ତ ଆଜ୍ଞା ଆମେ 12 ବର୍ଷ ହେଲାନ ଆଘର ସରକାରକେ ବି ଲେଖିକି ଦେଇଥିଲୁ, ବହୁତ ଭୁବନେଶ୍ୱର ଲେବୁଲ ତକ ବି ଦେଇଥିଲୁ ଆଜ୍ଞା, କିଛି ସାହାଯ୍ୟ ସହଯୋଗ ନାଇଁ କଲେ ଆଜ୍ଞା। ଦେଖୁ ଆଜ୍ଞା, 4-5 ଦିନ ଅଛି, ଆମକୁ କାଣା ସାହାଯ୍ୟ ମିଳୁଛି। କିନ୍ତୁ ଏତ୍କି ଯେ ଆଜ୍ଞା ଆଡମିନିଷ୍ଟ୍ରେସନ ଟିକେ ଯଦି ସପୋର୍ଟ କରତା ବେଲେ ଆମର ମାନେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ବି ମେଢ଼ ମାନେ କରୁଛନ୍, ଯାତ୍ରା ମାନେ କରୁଛୁ, ସେମାନେ ଆର୍ ଟିକେ ଉତ୍ସାହିତ ହେଇତେ ଆଜ୍ଞା।
ତ ଦେଖୁନ୍, ଯାତ୍ରା କମିଟିର ଗୋଟେ କ୍ଷୋଭ ରହୁଛେ ଯେ ସରକାରୀ ସ୍ତରରେ କୌଣସି ଆର୍ଥିକ ସାହାଯ୍ୟ ଦିଆ ନେଇଯିବାର, ଯେନ୍ଟା ହେଲେ କି ଆଉ ଟିକେ ଜୋରଦାର ହେଇପାରତା ଯାତ୍ରା। ଆଜ୍ଞା, ପହରି ବି ହେବା କି ନାମଯଜ୍ଞ?
ନାମଯଜ୍ଞ ହେବା। ଆମର ନାମଯଜ୍ଞ 31 ତାରିଖ ହେବା। 29 ତାରିଖରେ ଶିବ ପାର୍ବତୀ ଆସିବେ।
ବାବାଙ୍କର ଏଇଟା ଶିବ ବିବାହ ହେବା, କମିଟିର ସବୁ କର୍ମକର୍ତ୍ତା ବି ଇନ ସାମିଲ ହେଇଛନ୍। ସମସ୍ତେ ଆୟୋଜନକେ କେନ୍ତା ଜୋରଦାର କରାଯିବା ପ୍ରସ୍ତୁତି ଜୋରସୋରରେ ଚାଲିଛେ। ତ କନ୍ୟା ମାତା ପିତା କହୁନ୍ କି ବର ମାତା ପିତା କହୁନ୍, ସେମାନଙ୍କର ଘରମାନଙ୍କୁ ତ ଇହାଦେ ବନ୍ଧୁବାନ୍ଧବ ବି ଆସି ବସିଲେନ। ଇହାଦେ ସମସ୍ତେ ଟାକିଛନ୍ କେତେବେଲେ ବାବା ବରାତି ଯିବେ ଏବଂ ବିହାଘର ହେବା, ତାର ସାଙ୍ଗେ ସାଙ୍ଗେ ଶୋଭାଯାତ୍ରାକେ କେନ୍ତା କରି ସମସ୍ତେ ମନ ଭରିକିରି ଉପଭୋଗ କରିବେ, ତାହାକେ ନେଇକରି ଜୋରଦାର ପ୍ରସ୍ତୁତି ଜାରି ରହିଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଏଡ଼େ ବିନକାନେ ଭେଲ ଶୀତଳଷଷ୍ଠୀ ଯାତ୍ରା ଲାଗି କେତନି କେତେ ଆୟୋଜନ କରାଯାଉଛେ। କାଲି ପଥରପିଣ୍ଡି ହେବାର୍କେ ଥିବାର ବେଲକେ ବିଶ୍ୱେଶ୍ୱର ମହାଦେବଙ୍କର ପିତାମାତା ମୁକେଶ ସାମନ୍ତରାୟ ଆରୁ ମୌସୁମୀ ମିଶ୍ର ସାଜବାଜ ସାରି ଦେଇଛନ୍। ନିର୍ବନ୍ଧ ଲାଗି ଭିନ୍ନ ଭିନ୍ନ ମିଠାନୁ ମୂଲ କରିକିନା ଶାଢ଼ୀ, ଚୁଡ଼ି, ଅଳଙ୍କାର ସବୁ କିଛି ଘିନା ସରିଲାନ।
ଆସନ୍ତାକାଲି ଆମର ପଥରପେଣ୍ଡି କାର୍ଯ୍ୟକ୍ରମ, ଆମର ଦୁଇ ଦେବାଦେବୀମାନଙ୍କର ଲାଗି ଯେନ୍ ତାକର ଗୋଟେ ପ୍ରିୟର ମିଷ୍ଟାନ୍ନ ସାମାନ ସବୁ ରେଡ଼ି କରିଦେଇଛୁ। ମାନେ ଗୁଡ଼ର ଆଇଟମ୍, ସେ ଚିନିର ଆଇଟମ୍, ଆମର ବିଭିନ୍ନ ପ୍ରକାର ପାରମ୍ପରିକ ଲଡ଼ୁ, ଏସବୁ ପ୍ରସ୍ତୁତି ସରି ସାରିଲାନ। ଟେଣ୍ଟ କାର୍ଯ୍ୟକ୍ରମ ବି ପାଖେ ଉଣା ଅଧିକେ ସବୁ ସରିଗଲାନ, ସବୁ ଲାଇଟିଂ କାର୍ଯ୍ୟକ୍ରମ ସରିଗଲାନ, ଆଉ କିଛି କିଛି କାର୍ଯ୍ୟକ୍ରମ ବାକି ଅଛି। ତ ଏଇଟା ଘରେ ବି ବହୁତ ଖୁସିର ମାହୋଲ ଅଛି। ଆମେ ଏଠିକି ଦେବାଦେବୀଙ୍କୁ ଆମେ ପାଇକରି ଖୁସି ମନେ କରୁଛୁ।
ଆମେ ଏଇ ବର୍ଷ ବାବା ବିଶ୍ୱେଶ୍ୱର ବାବାଙ୍କର ମା ଆଉ ବାପା ହେବାର ସୁଯୋଗ ପାଇଛୁ, ଆଉ ଜଗତ ପିତା ଆଉ ଜଗତ ଜନନୀଙ୍କୁ ବିବାହ ଉତ୍ସବର କିଛି ସହଭାଗୀ ହେଇପାରିଛୁ, ସେଥିଲାଗି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଶୀତଳ ଷଷ୍ଠୀ କମିଟି ଏଇ ସୁଯୋଗ ଆମକୁ ଦେଇଥିବାର ଲାଗି ବି ତାଙ୍କର ପାଖେ ଆମେ ଋଣୀ, ଆଉ ଆମର ବିନକାବାସୀଙ୍କର ସବୁ ପ୍ରକାର ସହଯୋଗ ବି ଆମକୁ ମିଳୁଛି, ସେଥିଲାଗି ତାଙ୍କୁ ସମସ୍ତଙ୍କୁ ଆମର। ଆଉ କାଲି ତ ପଥରପେଣ୍ଡି ପ୍ରୋଗ୍ରାମ ଅଛି କାର୍ଯ୍ୟକ୍ରମ, ଆଉ ମା ପାର୍ବତୀଙ୍କ ପିନ୍ଧାନି ଲାଗି ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇସାରିଛୁ। ମା ପାର୍ବତୀଙ୍କ ଲାଗି ବସ୍ତ୍ର, ଅଳଙ୍କାର, ତାଙ୍କର ସାଜସଜ୍ଜା ସାମଗ୍ରୀ ସବୁ କିଣାକୁଣି ସରିକିରି ସାଜସଜ୍ଜା କରି ରଖିଦେଇଛୁ।
ନୂଆପଡ଼ା ସିନାପାଲି ବ୍ଲକର ଚଲନା ଗାଁନେ ଶିବ ପାର୍ବତୀ ବିବାହ ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚି ସାରିଛେ। ଇ ବଛର 22 ବଛରନେ ପହଞ୍ଚିଛେ ଯାତ୍ରା। ଇ ବଛର କନ୍ୟା ପିତାମାତା ହେଇଛନ୍ ଶ୍ରୀବତ୍ସ ବିଶି ଆର୍ ସୁଭଦ୍ରା ବିଶି। ବର ପିତାମାତା ହେଇଛନ୍ ଫକୀର ନାୟକ ଆର୍ ସୁଭଦ୍ରା ନାୟକ। ଝି ବିହାଘର ଲାଗି ସବୁ ଜିନିଷ ଜାନି ଯୌତୁକ ଘିନା ସରଲାନ।
ଏ ବର୍ଷ ହେଲା 22ତମ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ। ଆମର ଇ ଶିବ ବିବାହ ମହୋତ୍ସବରେ କଳାହାଣ୍ଡି, ବଲାଙ୍ଗୀର ଆଉ ଛତିଶଗଡ଼ରୁ ଦୂର ଦୂରରୁ ବହୁତ ଶ୍ରଦ୍ଧାଳୁମାନେ ଆସନ୍। ଆଉ କନ୍ୟା ପକ୍ଷ, ବର ପକ୍ଷ ସବୁ ଆମ କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି ସରିଯାଇଛେ। ଆଉ ଆମେ 31 ତାରିଖ ଦିନ ଆମର ଶିବ ବିବାହ ମହୋତ୍ସବ ଅଛି, ଆଉ ଆମେ ସେଦିନକେ ଅପେକ୍ଷା କରି କରି ରହିଅଛୁ।